ରାଜ ଅଙ୍କଲ, ମୁଁ ତ ପାଖକୁ ଆସିଗଲିନି, ତମେ କାନ୍ଦୁଛ କଣ ପାଇଁ?
କାନ୍ଦୁନି ମୁଁ। ଆକ୍ଚୁଆଲି ମୁଁ ବାହାରୁ ଆସିଲି ନା, ତ ଆଖିରେ ବହୁତ ଧୂଳି ପଡ଼ିଯାଇଥିଲା। ତତେ ଦେଖିଲା ପରେ ସେ ସବୁ ଧୂଳି ବାହାରି ଆସିଲା।
ଏଇନା ତମ ଆଖିକୁ ଭଲ ଦେଖାଯାଉଛି ତ?
ପୁରା। ଅନୁ, ତମେ ଠିକ୍ ଅଛ ତ? ଅନୁ, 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 ଆଖି ଖୋଲ। ଅନୁ, ଅନୁ, କ'ଣ ହେଇଛି? ଆଖି ଖୋଲ। ଅନୁ, ଅନୁ, ଆଖି ଖୋଲ। ଅନୁ।
କୁହ, କ'ଣ ଖବର?
ତମେ ଯେମିତି ଚାହୁଁଥିଲ ମୁଁ ଠିକ୍ ସେମିତି କରିଦେଇଛି।
ଗୁଡ୍।
ହେଲେ
ହେଲେ? ହେଲେ ପୁଣି କ'ଣ?
ଏବେ ମୋତେ କିଛି ଟଙ୍କା ଦିଅନ୍ତୁ ନା କ'ଣ? ହ୍ୟାଲୋ, ହ୍ୟାଲୋ, କ'ଣ ଚୁପ୍ ରହିଲେ ଯେ? ମୋ ଟଙ୍କା କଥା କ'ଣ ହେଲା? ହ୍ୟାଲୋ, ହ୍ୟାଲୋ, ଫୋନଟା କଟିଗଲା ନା ସେ କାଟିଦେଲେ?
ଅନୁ, କ'ଣ ହେଲା ମା? କ'ଣ ହେଲା?
ଅନୁମା, ଅନୁମା, ତମର କ'ଣ ହେଲା? ଅନୁମା, ଲାଗୁଛି ଦିନସାରା ନିର୍ଜଳା ଉପାସ କରି ଅନୁମାଙ୍କ ଦେହ ବୋଧେ ଅସୁସ୍ଥ ହେଇଯାଇଛି।
ମାମା, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ। ମତେ ଲାଗୁଛି ତାଙ୍କର ଲୋ ପ୍ରେସର ହେଇଯାଇଥିବ, ସିଏ ଟିକେ ରେଷ୍ଟ ନେଇଗଲେ ଠିକ୍ ହେଇଯିବେ। ଏଲିନା, ତମେ ଟିକେ ଅନୁଙ୍କୁ।
ତମେ ଠିକ୍ କହିଛ ମୋନା, ଅନୁଙ୍କୁ ରେଷ୍ଟ ଦରକାର। ହୁଏତ ରେଷ୍ଟ ନେଲା ପରେ ସେ ଠିକ୍ ହେଇଯାଇପାରନ୍ତି।
ରାଜବାବୁ, ମୁଁ ଠିକ୍ ଅଛି।
ତମେ ଠିକ୍ ନା? ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦେଉଛି।
ନାଇଁ।
ଚୁପ୍, ଏକଦମ ଚୁପ୍।
ସତରେ ରାଜବାବୁ, ମୁଁ କେବେ ବି ଭାବିନଥିଲି ଆପଣଙ୍କ ଭଳି ଜଣେ ଭଲ ଲୋକ ଜୀବନରେ ମୋର ଏତେ ବଡ଼ ଭୂମିକା ରହିବ।
ମୋ ଜୀବନରେ ତମ ଭୂମିକା ହୁଏତ ମୁଁ ମୁହଁରେ କହିପାରିବିନି ଅନୁ, ହେଲେ ବିଶ୍ୱାସ କର, ତମେ ହେଉଛ ସିଏ ଯାହା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ଆଜି ଶିବରାତ୍ରିରେ ମୁଁ ପ୍ରଭୁ ଭୋଳାଶଙ୍କରଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଜୀବନ ତମ ସହ ଆରମ୍ଭ ନ ହଉ ପଛେ, କିନ୍ତୁ ତମରି ଆଗରେ ଶେଷ ହଉ।
ମୋ ଜୀବନର ସବୁ ଅଧୁରାପଣକୁ ତମେ ହିଁ ପୂରା କରିପାରିଛ ଅନୁ। ଭଗବାନ ତମ ଜୀବନକୁ ଖୁସିରେ ଭରି ଦିଅନ୍ତୁ ଆଉ ମୋର ପ୍ରତିଟି ମୁହୂର୍ତ୍ତ କେବଳ ତମ ସହିତ ଲେଖିଦିଅନ୍ତୁ।
ଜେଜେମା, ନାନୀର କଣ ହେଇଛି?
ରାଜକୁମାର, ନାନୀର କିଛି ହେଇନି ବାବା, ନାନୀ ଜଲ୍ଦି ଠିକ୍ ହେଇଯିବ।
ତାହେଲେ ରାଜ ଅଙ୍କଲ ନାନୀକୁ ଏମିତି ଧରିକି କାହିଁକି ନେଇ ଯାଉଥିଲେ?
ଆକ୍ଚୁଆଲି ରାଜକୁମାର, ତମ ନାନୀର ଆଜି ଉପାସ ଥିଲା, ସେଇଥିପାଇଁ ଟିକେ ଦୁର୍ବଳ ହେଇ ପଡ଼ୁଛନ୍ତି। ଚାଲିକି କେମିତି ଯିବେ, ସେଇଥିପାଇଁ ରାଜ ଅଙ୍କଲ ଟେକିକି ନେଇକି ଗଲେ।
କେତେ ଡ୍ରାମା କରୁଛନ୍ତି, ମୋର ତ ମୁଣ୍ଡ କ'ଣ ହେଇଯାଉଛି।
ହେ ପ୍ରଭୁ, ଏ ଘରକୁ କାହାର ନଜର ଲାଗିଛି କେଜାଣି। ହେ ବିଘ୍ନ ବିନାଶକ, ସବୁ ଠିକ୍ କରିଦିଅ ପ୍ରଭୁ, ସବୁ ଠିକ୍ କରିଦିଅ।
ଜମାରୁ ବି ନୁହେଁ, ଚୁପଚାପ ରେଷ୍ଟ ନିଅ। ଆଉ ମୁଁ ତମ ଖାଇବାଟା ନା ତମ ରୁମକୁ ପଠାଇ ଦେଉଛି। ଦିନ ସାରା ପାଣି ନ ପିଇକି ଉପାସ ରହିବାର ଫଳଟା ହେଉଛି ଏଇଆ, ବୁଝିଲ? ଆଚ୍ଛା, କ'ଣ କହିଥିଲ ତମେ? କହିଥିଲ ଯେ ମୋର ତ ଅଭ୍ୟାସ ଅଛି, ମୁଁ ତ ସବୁ ବର୍ଷ ଏମିତି ହିଁ କରେ, ଏହା କହିଥିଲ ନା?
ସାରା ପାଣି ପିଇନ ତମେ, ତ ଟିକେ ପାଣି ପିଇଦିଅ।
ଆପଣ ଠିକ୍ କହୁଥିଲେ ରାଜବାବୁ, ଦିନ ସାରା ନିର୍ଜଳା ଉପବାସ ଫଳରେ ହିଁ ମୋର ଏମିତି ହେଇଛି। ସେଇଥିପାଇଁ ବୋଧହୁଏ ପ୍ରଭୁ ଲିଙ୍ଗରାଜ ଆଜି ମୋର ବ୍ରତ ଭାଙ୍ଗିବା ପାଇଁ ଆପଣଙ୍କ ହାତରୁ ପାଣି ପିଏଇଲେ, ଆଉ ସେଇଟା ମୋ ପାଇଁ ସୌଭାଗ୍ୟ। ରାଜବାବୁଙ୍କୁ ରାଗିଣୀ ବିଷୟରେ କହିବାର ଏଇଟା ହେଉଛି ଠିକ୍ ସମୟ। ହଁ, ଏବେ ମୁଁ ରାଜବାବୁଙ୍କୁ ସବୁ ସତ କଥା କହିଦେବି।
ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ। ଆଉ ମୁଁ କହିଦେଉଛି ତମ ଖାଇବାଟା ରୁମ୍କୁ ନେଇ ଆସିବେ। ଓକେ?
ରାଜବାବୁ, ମୋର ଆପଣଙ୍କ ସହ କିଛି କଥା ଅଛି।
ଆକ୍ଚୁଆଲି ତମେ ଏବେ ରେଷ୍ଟ ନିଅ, କାହିଁକିନା ମୋର ବି ତମ ସହିତ କିଛି କଥା ହେବାର ଅଛି, କିନ୍ତୁ ଆଜି ନୁହେଁ। ଆଜି ତମ ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ, ଆମେ କାଲି କଥା ହେବା। ଓକେ?
ଆଜି ବି ରାଜବାବୁଙ୍କୁ ମୁଁ ଗେଲୁ ବିଷୟରେ କିଛି ବି କହିପାରିଲିନି।
ତମର ମୋ ପାଖରେ ରହିବା କି ମୋତେ ସାହାଯ୍ୟ କରିବା ତାର କିଛି ଆବଶ୍ୟକତା ନାହିଁ। ମୋ ପର୍ସନାଲ ଲାଇଫରେ ନା ତମେ ଇଣ୍ଟରଫେୟାର କରନି।
ତମେ ବୁଝୁନ କାହିଁକି ମମି? ସେ ମୋତେ କ'ଣ କହିଲେ ତମେ ଜାଣିଛ ତ? ମୋର ତାଙ୍କ ପାଖରେ ରହିବା କିଛି ଦରକାର ନାହିଁ, ତାଙ୍କ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବାର ମୋର କିଛି ଆବଶ୍ୟକତା ନାହିଁ। ଆଉ ଏସବୁ କଥା ଶୁଣିକି ମୋତେ କେମିତି ଫିଲ୍ ହେଲା ତମେ ଜାଣିପାରୁଛ ତ?
ମୋନା, ମତେ ଲାଗୁଛି ନା ସତରେ ତୋ ମୁଣ୍ଡ ଖରାପ ହେଇଗଲାଣି।
ହଁ, ମୁଁ ପାଗିଳି ହେଇଯାଇଛି, ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ତମେ ବୁଝିପାରିବନି ମମି, ରାଜ ଯେତେବେଳେ ମୋତେ ଅଣଦେଖା କରନ୍ତି ସେତେବେଳେ ମୋତେ କେତେ କଷ୍ଟ ହୁଏ। ସେ ଯେତେବେଳେ ମୋ ଆଗରେ ଅନୁର ପ୍ରଶଂସା କରନ୍ତି ସେତେବେଳେ ମୋତେ କେମିତି ଲାଗେ। ରାଜ ମୋତେ ପସନ୍ଦ କରନ୍ତିନି ମମି, ସିଏ କେବଳ ସେଇ ଅନୁକୁ ଚାହାନ୍ତି, କେବଳ ଅନୁର ପ୍ରଶଂସା କରନ୍ତି ଆଉ ଅନୁକୁ ପସନ୍ଦ କରନ୍ତି।
ସେ କଥା କ'ଣ ତୁ ଆଗରୁ ଜାଣିନଥିଲୁ? ରାଜ ଖାଲି ସେ ଅନୁକୁ ପସନ୍ଦ କରନ୍ତି, ତତେ ନୁହଁ। ଏକଥା କ'ଣ ତୁ ଆଜି ଜାଣିଲୁ? ମୋନା, ତୋ ପାଇଁ ତ ମୁଁ ଏତେ ଚେଷ୍ଟା କରୁଛି, ଆଉ ତୁ ହିଁ ହାର ମାନି ଯାଉଛୁ। ତୁ ଯଦି ହାର ମାନିଯିବୁ ତାହେଲେ ମୁଁ ଏସବୁ କାହା ପାଇଁ କରୁଛି? ତୋର କ'ଣ ତୋ ମମି ଉପରେ ଭରସା ନାହିଁ? ମୋ କଥା ଟିକେ ଶୁଣନା, ତୁ ଜମା ବି ବ୍ୟସ୍ତ ହନି। ମୁଁ ବହୁତ ଶୀଘ୍ର ସେ ଅନୁକୁ ରାଜର ହୃଦୟରୁ ସାରା ଜୀବନ ପାଇଁ ବାହାର କରିବାର ବ୍ୟବସ୍ଥା କରୁଛି।
ତମର ଯାହା କରିବା କଥା ଶୀଘ୍ର କର ମମି, ମୁଁ ଆଉ ଏସବୁ ସହିପାରୁନି। ତମେ ଆଜି ଦେଖିଲ ନା ସେ ଅନୁର କ'ଣ ଟିକେ ହେଇଗଲା ବୋଲି ରାଜ ତାକୁ କେମିତି ଧରିକି ନେଇଗଲେ।
ମୋନା, ଆଜିକାଲି ନା ତୁ ବହୁତ ରିଆକ୍ଟ କରୁଛୁ।
ତମେ ଇଏ କ'ଣ କହୁଛ ମମି?
ଆରେ ତୁ ଏତିକି ବୁଝିପାରୁନୁ? ତୁ ଭାବିବୁ ତୋ ସାମ୍ନାରେ ନା ସିନେମା ଦେଖୁଛୁ, ଯେମିତି ସିନେମାରେ ମିଛି ମିଛିକା କେତେ କ'ଣ ହେଇଯାଉଛି।
ମମି,
ଆଉ ଅଳ୍ପ ଦିନର କଥା ମୋନା, ତୁ ଟିକେ ଖାଲି ଶାନ୍ତ ରହ, ଆଉ ଦେଖ ତୋ ମମି କ'ଣ କରୁଛି।
ମମି।
ଭଲ ଅଛି, ତୁ କେମିତି ଅଛୁ? ତୋର କିଛି ହେଇନି ତ? ତତେ ଆଉ ଡର ଲାଗୁନି ତ? ଗେଲୁ, ତୁ ଆଜି ମୋ କଥା ମାନିଲୁନି ନା?
ନା, ମୁଁ ତ ତୋ କଥା ସବୁ ମାନେ।
ହେଲେ ମୁଁ ତୋତେ କହିଥିଲି ନା ଯେ ମତେ ନ କହିକି ତୁ କୋଉଠିକି ବି ଯିବୁନି ବୋଲି। ତୁ ମନ୍ଦିରରୁ ଏକା କେମିତି ଚାଲିଗଲୁ?
ନା, ମୁଁ କୁଆଡ଼େ ଯାଇନଥିଲି।
ହେଲେ ମୁଁ ଫେରିଲା ବେଳକୁ ତୁ ସେଠି ନଥିଲୁ ନା?
ହେଲେ ସେଇ ଆଣ୍ଟି ମିଛ କଥା କହୁଥିଲେ।
ମିଛ କହୁଥିଲେ? ଗେଲୁ, ସେ କ'ଣ ମିଛ କହୁଥିଲେ?
ମତେ ଆଉ କେହି ନେଇ ନଥିଲେ, ସେଇ ଆଣ୍ଟି ଆସିକି ନେଇଗଲେ। ମତେ ସେଇ ଆଣ୍ଟି ଆସିକି କହିଲେ, ତୁ ମତେ ଡାକିବା ପାଇଁ ତାଙ୍କୁ କହିଥିଲୁ, ତୋ ନାଁ କହିଲେ ବୋଲି ମୁଁ ତାଙ୍କ ସାଙ୍ଗରେ ଗଲି। ସେ କିଏ ନାନୀ? ତୁ କଣ ତାଙ୍କୁ ଚିହ୍ନିଛୁ?
ନାଇଁ ରେ, ହେଲେ ହୁଏତ ତତେ ଆଗକୁ ଚିହ୍ନିବାକୁ ପଡ଼ିପାରେ।
ତୁ କଣ କହୁଛୁ ନାନୀ? ମୁଁ ତ କଥା ବିଲକୁଲ ବୁଝିପାରୁନି।
ନାଇଁ, ଏବେ ତୋର ବୁଝିବା କିଛି ବି ଦରକାର ନାହିଁ। ଶୁଣ ଗେଲୁ, ମୁଁ ଯାହା କହୁଛି ମନେ ରଖ। ଆଜିଠୁ ମତେ କି ରାଜ ଅଙ୍କଲକୁ ନ ଜଣେଇ ତୁ କୁଆଡ଼େ ବି ଯିବୁନି, ହେଲା? ମୋ ସନ୍ଦେହ ଠିକ୍ ଥିଲା, ସେ ହିଁ ମୋ ଗେଲୁକୁ ନେଇଯାଇଥିଲେ। ହେଲେ ମୁଁ ବୁଝିପାରୁନି, ସେ ଗେଲୁକୁ ଦେଖିବା ବାହାନା କରି ନେଇଗଲେ କ'ଣ ପାଇଁ? ଆଉ ନେଇଯିବା ପରେ ଏମିତି ପୁଣି ଆଣି ଘରେ ଛାଡ଼ିଦେବାର ମାନେ କ'ଣ?
ରାଜ। ଆରେ ଅଭି, ତୁ
ଆବ। ଆରେ ସାଙ୍ଗ, ଏତେ ସବୁ ଘଟଣା ଘଟିଗଲା, ତୁ ମୋତେ ଟିକେ ଫୋନ୍ କରିକି ବି ଡାକିପାରିଲୁନି? ସବୁ କାମ ସରିଗଲା ପରେ ତୁ ମୋତେ ଜଣାଉଛୁ।
ସେତେବେଳେ ମୋ ମୁଣ୍ଡ କିଛି କାମ କରୁନଥିଲା ରେ। ଯେତେବେଳେ ସବୁକିଛି ଠିକ୍ ହେଲା, ମୋ ମୁଣ୍ଡ ଷ୍ଟେବଲ୍ ହେଲା, ସେତେବେଳେ ଯାଇକି ମୁଁ ତୋତେ ଫୋନ୍ କରିକି ସବୁକିଛି ଜଣେଇଲି। ଏଲିନା।
ଆଜ୍ଞା।
ଦୁଇଟା କଫି ନେଇକି ଆସ।
ଆଜ୍ଞା।
ରାଜ, କ'ଣ ହେଇଥିଲା ସେସବୁ ବିଷୟରେ ଆର୍ୟନ କିଛି କହୁଥିଲା?
ମୁଁ ତାକୁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ପଚାରିନି।
କିନ୍ତୁ ଆର୍ୟନ ହିଁ ଏକ୍ଜାକ୍ଟଲି କହିପାରିବ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା।
ସେ ମୋତେ ନ କହିଲେ ବି ଅନୁଙ୍କୁ ନିଶ୍ଚୟ କହିବ। ଆଉ ମୋର ଅନୁଙ୍କ ଉପରେ ବିଶ୍ୱାସ ଅଛି, ଯଦି ସେମିତି କିଛି କଥା ହେଇଥିବ ତାହେଲେ ଅନୁ ମୋତେ ନିଶ୍ଚୟ କହିବେ।
ଆରେ ଆମେ କ'ଣ ସବୁବେଳେ ଏମିତି ଡେଲି ଲାଇଫ୍ ବିଷୟରେ କଥା ହେଉଥିବା? ତୁ ତ ମନ କଥା ଅନୁକୁ ଖୋଲି କେବେ କହିବୁ?
କାଲି କହିବି।
ଏ କଥା ତୁ ମୋତେ ଆଜିକି ମିଶେଇକି।
ଆଜିକୁ ମିଶେଇକି ମୁଁ ବହୁତ ଥର କହିସାରିଲିଣି, ବୁଝୁଛି ମୁଁ, କିନ୍ତୁ କାଲି ମୁଁ ନିଶ୍ଚୟ କହିବି।
କ'ଣ କହିବୁ?
ମୁଁ ଅନୁଙ୍କୁ କହିବି ଯେ ମୁଁ ସତରେ ତାଙ୍କୁ ବହୁତ ଭଲ ପାଏ। ଖାଲି ଏତିକି କହିବିନି, ତାଙ୍କୁ ଏଇଆ କହିବି ଯେ ଖାଲି ଆର୍ୟନ ନୁହେଁ, ଆର୍ୟନ ସହିତ ମୁଁ ତାଙ୍କର ବି ଦାୟିତ୍ୱ ନେବାକୁ ଚାହୁଁଛି।
ଦେଖ ରାଜ, ମନ ଭିତରେ ଅନୁଙ୍କ ପ୍ରତି ତୋର ଭଲ ପାଇବା ଅଛି, ହେଲେ ତୁ ତାକୁ କେବେ ବାହାରକୁ ଆଣିବାକୁ ଚେଷ୍ଟା କରୁନୁ।
ବୁଝିପାରିଲିନି, ତୁ କ'ଣ କହିବାକୁ ଚାହୁଁଛୁ?
ମୋ କହିବା କଥା ହେଲା, ତୁ ମୋତେ ଅନୁଙ୍କ ବିଷୟରେ ଯାହା ସବୁ ଏବେ କହିଲୁ, ସେ ସବୁ କଥା ସମସ୍ତଙ୍କ ଆଗରେ କହିଦେବାଟା ତୋର ଠିକ୍।
ୟାର, ତୁ ଇଏ କ'ଣ କହୁଛୁ? ମୁଣ୍ଡ ଠିକରେ କାମ କରୁଛି ତ? ମୁଁ ଅନୁଙ୍କ ବିଷୟରେ ସମସ୍ତଙ୍କ
ଏ ସାନ ବାବୁ ଅନୁ ଦିଦିଙ୍କ ବିଷୟରେ କ'ଣ କହିବେ? ମ୍ୟାଡ଼ାମ୍, ଏବେ ସେଠିକି ଯାଆନ୍ତୁନି, ଖାଲି ଶୁଣନ୍ତୁ ସେମାନେ କ'ଣ କଥା ହେଉଛନ୍ତି।
ଅନୁରାଧା, ଅନୁରାଧା।